ନମସ୍କାର, ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାକ୍ଷାତ କରିବା ଶ୍ରୀପାଦ କୃଷ୍ଣ କରୁଣା ଦାସ ମହୋଦୟଙ୍କୁ, ଯିଏକି ଶ୍ରୀ ବାଙ୍କବିହାରୀ ଆଶ୍ରମର ସାନବାବା ରୂପେ ଏ ଅଞ୍ଚଳରେ ପରିଚିତ। ଚାଲନ୍ତୁ ତାଙ୍କୁ ସାକ୍ଷାତ କରିବା। ନମସ୍କାର।
ହରେ କୃଷ୍ଣ।
ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣଙ୍କୁ ସ୍ୱାଗତ। ଆଧ୍ୟାତ୍ମିକ ଦିଗ ବା ଆଶ୍ରମ ଜୀବନ ଆକୁ ଆପଣ କିଭଳି ଭାବେ ନେବେ ଆଉ ଆ ପ୍ରତି କିଭଳି ଭାବେ ଆପଣ ଆକୃଷ୍ଟ ହେଲେ, କେବେଠାରୁ ଆକୃଷ୍ଟ ହେଲେ?
ପ୍ରାୟ 1998 ମସିହା ସେପ୍ଟେମ୍ବର ମାସ କଥା ମନେ ପଡ଼ୁଛି। ମୁଁ ହାଇସ୍କୁଲରୁ ପ୍ରାୟ ଆସୁଥାଏ କେତେ 4ଟା 20 ମିନିଟ୍ ବୋଧେ। ସେହି ସମୟରେ ଜଣେ ସାଧୁଙ୍କୁ ମୁଁ ଦର୍ଶନ କଲି। ଦର୍ଶନ ଭିତରେ କିଛି ତାଙ୍କ ପାଖରୁ ଅଲଗା କିଛି ଦେଖିବାକୁ ମିଳିଲା। ହାତରେ ଜପମାଳା ଧରିଥାନ୍ତି। ମୁଁ କହିଲି, ଦେଖିବା ବାବାଙ୍କୁ ପଚାରିବା ସେ ସାଧୁଙ୍କୁ, ସେ କ'ଣ। ପଚାରିଲା ବେଳକୁ ସେ କହିଲେ, ବାବା, ତୁମେ କେଉଁଠିକି ଯିବ? ମୁଁ କହିଲି, ମୁଁ ଜହ୍ନାପଡ଼ା ଆଜ୍ଞା ଯିବି। ନା, ବୋଧେ ତୁମେ ଯାଇଥିଲ ସ୍କୁଲକୁ? ଆଜ୍ଞା। ଆଉ ମୁଁ ବି ଜହ୍ନାପଡ଼ା ଯିବି, କେଉଁଠିକି ଯିବ? ବାବାଙ୍କୁ ପଚାରିଲି। ବାବା କହିଲେ ଯେ ମୁଁ ଜହ୍ନାପଡ଼ା ତଅଳୁ ସାହୁଙ୍କ ଘରକୁ ଯିବି। ଆଜ୍ଞା, ମୁଁ ପୁରା ସେଇଠିକି ଯିବି, ତାଙ୍କ ଘର ପାଖରେ ମୋ ଘରଟା। ଆଚ୍ଛା, ତୁମ ନାଁ କ'ଣ? ମୋ ନାଁ ସେତେବେଳକୁ ଥିଲା କାଳନ୍ଦୀ ଚରଣ ବିଶ୍ୱାଳ, କାଳିଆ ବୋଲି ନାମକରଣ ହେଇଥାଏ, ଡାକୁଥାନ୍ତି ଡାକ ନାମ। ଆଉ ସେଇ ସମୟରେ ବାବା କହିଲେ, ତାହେଲେ ସାଥୀ ହେଇକରି ଯିବା। ଆମେ ସାଥୀ ହେଇକରି ଆସିଲୁ ସେଇ ତଅଳୁ ସାହୁଙ୍କ ଘର ପାଖକୁ। ସେଇଠି 5-6 ମିନିଟ୍ ସମୟ ସେ ସାଧୁଙ୍କ ସହିତ କଥାବାର୍ତ୍ତା ହେଲା। ଆଉ ସେ ସାଧୁ ଜଣକ ହେଉଛନ୍ତି ଏ ବାଙ୍କବିହାରୀ ସେବାଶ୍ରମର ଯିଏକି ବଡ଼ ବାବା ଶ୍ରୀପାଦ ତ୍ରିବିକ୍ରମ ଦାସ। ସେଇଠି ତାଙ୍କୁ ମୁଁ ପଚାରିଥିଲି, ଆଜ୍ଞା, ସେ ହାତରେ ସେଟା କ'ଣ କରୁଛନ୍ତି? ଏ ସ୍ମୃତି ଆଜି ପର୍ଯ୍ୟନ୍ତ ମୋ ପାଖରେ ରହିଛି। କହିଲେ, ଇଏ ହେଉଛି ଜପମୁଣା, ଚାଣ୍ଟ ହରେକୃଷ୍ଣ ମହାମନ୍ତ୍ର ଆଣ୍ଡ ବି ହାପି। ଏଇ କଥାଟି ସେ ମୋତେ କହିଥିଲେ, ହରେକୃଷ୍ଣ ମହାମନ୍ତ୍ର ଜପ କର ଆଉ ସୁଖରେ ରୁହ। ଏତିକି କହି ବାବା ତଅଳୁ ସାହୁଙ୍କ ଘରକୁ ଗଲେ। ମୁଁ ସେ ପ୍ରଥମ ସାକ୍ଷାତ, ପ୍ରଥମ ଦିନରେ ପୁଣି ମୁଁ ଘରକୁ ଆସିଲି। ଏତିକି ମୁଁ ତାଙ୍କ ସହିତ କଥୋପକଥନ ହେଇଛି। ଏ ସ୍ମୃତି ମୋର ପ୍ରଥମ ସ୍ମୃତି ସାଧୁ ଜୀବନର ଏଇଠି ହିଁ ରହିଯାଇଛି।
ବାବା, ଇସ୍କନ ପ୍ରତି ଆପଣ କେବେଠୁ ଓ କାହିଁକି ଅନୁପ୍ରାଣିତ ହେଲେ?
ହଁ, ସେଇ ବାବାଙ୍କୁ ଦର୍ଶନ କରିବା ଦିନଠୁ ବାବାଙ୍କୁ ପଚରା ଉଚରା କରିବା ପରେ ବାବା କହିଲେ, ତୁମେ ଆମ ଆଶ୍ରମକୁ ଯିବ। ହେଲେ ପାଠ ପଢ଼ୁଥାଏ, ଘର ତ ଛାଡ଼ି ନଥାଏ ନା। ମୁଁ ବାବାଙ୍କୁ ସଠିକ୍ ଉତ୍ତର ଦେଇଥିଲି, ଆଜ୍ଞା, ମୁଁ କାର୍ତ୍ତିକ ମାସରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା କରିବି। ମୁଁ ଆସିଲି। ଆସିଲା ବେଳକୁ ବାବା ସେତେବେଳକୁ ବୃନ୍ଦାବନରେ ଥାଆନ୍ତି। ଦେଖିଲି ଦୁଇ ଚାରି ଜଣ ଅଛନ୍ତି ଲୋକ, ବାବା ନାହାନ୍ତି, କ'ଣ କରିବି? ତ ମନ ଭିତରେ ଏମିତି ଗୋଟେ କିଛି ପ୍ରଶ୍ନ ମୋ ଭିତରେ ରହିଗଲା ଯେ ବାବାଙ୍କ ସହିତ କ'ଣ ଦର୍ଶନ କରିପାରିବିନି? ସେଇଦିନଠାରୁ ଏଇ ପାଟରପଦା ବାଙ୍କବିହାରୀ ସେବାଶ୍ରମ ଯେଉଁ ଇସ୍କନ ଯାହାକୁ କହୁଛନ୍ତି, ସେଇଦିନ ସେଠି ରହିଲି। ମୁଁ ଇସ୍କନ ବୋଲି କିଛି ଜାଣିନଥିଲି ସେତେବେଳକୁ। ଇସ୍କନ କ'ଣ, ଇସ୍କନ କେବେ ତିଆରି ହେଇଥିଲା, ଏସବୁ କିଛି ଜାଣିନଥିଲି। ଯେହେତୁ ଆପଣମାନେ ମୋତେ ପଚାରୁଛନ୍ତି, ଏବେର ଅନୁଭୂତି ନେଇକରି ମୁଁ ବାବାଙ୍କ ପାଖରୁ ଇସ୍କନ ଶବ୍ଦ ମୁଁ ଶୁଣିଛି, କିନ୍ତୁ ଆଗରୁ ମୁଁ ଏକଥା ଜାଣିନଥିଲି। କିନ୍ତୁ ବାବା ପରେ ମୋତେ କହିଲେ, ଇସ୍କନ ହେଉଛି ଗୌଡ଼ୀୟ ସମ୍ପ୍ରଦାୟ, ଯିଏକି ମାଧ୍ୱ ଗୌଡ଼ ସମ୍ପ୍ରଦାୟର ଇଏ ଏକ ଅଙ୍ଗ। ସେଥିପାଇଁ ଇସ୍କନ ଯେଉଁ କହିଲେ International Society for Krishna Consciousness, ଆନ୍ତର୍ଜାତିକ ବା ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, କୃଷ୍ଣ ଭାବନାମୃତ ସଂଘ, ସେଇ ସଂଘ ପ୍ରତି ମୋର ଆକୃଷ୍ଟ କିଛି ବି ନଥିଲା, କିନ୍ତୁ ବାବାଙ୍କ ପ୍ରତି ମୋର ଆକୃଷ୍ଟ ଥିଲା। ସିଏ ମୋତେ ଯେତେବେଳେ ଏ ଦିଗକୁ ଆଣିଲେ, ମୁଁ ଇସ୍କନ ବାବଦରେ କିଛି ଜାଣିଲି ଯେ ଇସ୍କନ ହେଉଛି ଇଣ୍ଟରନ୍ୟାସନାଲ୍ ସୋସାଇଟି।
ଆଉ ଇଏ ଯାହାକି କୃଷ୍ଣ କଥା ସାରା ବିଶ୍ୱରେ ପ୍ରଚାର କରିଛନ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ତାଙ୍କ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଯିଏକି ଗୌଡ଼ୀୟ ଆଚାର୍ଯ୍ୟମାନଙ୍କର ହେଉଛନ୍ତି ଗୁରୁ। ସେତେବେଳକୁ କେବଳ ଗୌଡ଼ୀୟ ଥିଲା, ଇସ୍କନ କିଛି ନଥିଲା। ଯେତେବେଳେ ତାଙ୍କ ଶିଷ୍ୟମାନଙ୍କୁ ସବୁ ମଠ ମନ୍ଦିର ଭାଗ ଦେଲେ ବା ବାଣ୍ଟି ଦେଲେ ଯେ ତୁମେ ଜଣେ ଜଣେ ମହନ୍ତ ହୋଇଯାଅ, ପ୍ରଭୁପାଦ ଯିଏକି ଇସ୍କନର ପ୍ରତିଷ୍ଠାତା ଏସି ଭକ୍ତି ବେଦାନ୍ତ ସ୍ୱାମୀ, ସେ କହିଲେ, ଗୁରୁଦେବ, ମୋର କିଛି ଗୋଟେ ଇଚ୍ଛା ଅଛି। କହିଲେ, କ'ଣ ତୁମର ଇଚ୍ଛା? ନା, ଏ ହରେକୃଷ୍ଣ ମହାମନ୍ତ୍ରକୁ ବିଦେଶୀମାନେ ନେଇପାରିବେ କି ନାହିଁ, ୟାକୁ ଉଚ୍ଚାରଣ କରିପାରିବେ କି ନାହିଁ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବହୁତ ଖୁସି ଲାଭ କଲେ। କହିଲେ, ହଁ, ଆରେ ଏ ତ ବଡ଼ ଖୁସିର କଥା, ଏ ହରେକୃଷ୍ଣ ମହାମନ୍ତ୍ର ସମସ୍ତେ ଉଚ୍ଚାରଣ କରିବେ। ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ପୃଥିବୀରେ ଯେତେ ନଗରଗ୍ରାମ ଅଛି, ଏ ହରେକୃଷ୍ଣ ମହାମନ୍ତ୍ର ସମସ୍ତେ ଉଚ୍ଚାରଣ କରିପାରିବେ ଏବଂ ନେଇପାରିବେ ଏବଂ ଜଗତ ସୁଖୀରେ ରହିବ। ଏ କଥା କହିଲେ ପ୍ରଭୁପାଦ। କହିଲେ, ତାହେଲେ ମୋର ଗୋଟିଏ ଇଚ୍ଛା ଅଛି ଗୁରୁଦେବ। କ'ଣ ଇଚ୍ଛା? ନା, ଇସ୍କନ ବୋଲି ଗୋଟିଏ ନାମକରଣ କରିବି ଆଉ ତାହା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ହୋଇ ରହିବ ଏବଂ ସମସ୍ତେ ଯେମିତି ହରେକୃଷ୍ଣ ମହାମନ୍ତ୍ର ନେଇପାରିବେ। ପ୍ରଭୁପାଦ ତାଙ୍କ ଗୁରୁଦେବ ଖୁସି ହେଲେ ଏବଂ ତାଙ୍କୁ କହିଲେ, ମୋର ଯେତେ ସବୁ ବଙ୍ଗଳାରେ ବହି ଅଛି, ତାଙ୍କୁ ଇଂଲିଶରେ ତୁମେ ଟ୍ରାନ୍ସଲେସନ୍ କରି ତୁମେ ବିଦେଶରେ ପ୍ରଚାର କରିବ। ସେଇଦିନ ଠାରୁ ଇସ୍କନ ବୋଲି କୁହାଯାଉଛି, ନହେଲେ ଆଗରୁ ଇସ୍କନ ନଥିଲା। ଏବଂ ତାଙ୍କ ପ୍ରତି ମୋର ଆକୃଷ୍ଟ ହେବାର ଗୋଟିଏ କାରଣ ହେଉଛି ଯେ ଇସ୍କନରେ ସ୍ୱଚ୍ଛ ମାନେ ପବିତ୍ରତା, ତାଙ୍କର ଯେଉଁ ପୋଷାକ ପରିବେଶ ଦେଖିକରି ମୁଁ ତାଙ୍କ ପ୍ରତି ବେଶୀ ଆକୃଷ୍ଟ ହେଲି। ଆରେ, କେତେ ସୁନ୍ଦର ପରିବେଶ ତାଙ୍କର, ଆଉ ତାପରେ ତାଙ୍କ ଶରୀର ମାନେ ତାଙ୍କର ବେଶ ପୋଷାକ ଅତି ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ। ସେଥିପାଇଁ ମୋର ବେଶୀ ଆକୃଷ୍ଟ ହେଲା। ପ୍ରଥମେ ଭକ୍ତି ବୋଲି ମୋର ବେଶୀ କିଛି ନଥିଲା ସତ, କିନ୍ତୁ ବାବାଙ୍କୁ ଦେଖିଲା ପରଠୁ ମୁଁ ଏଇ ଇସ୍କନ ପ୍ରତି ବେଶୀ ଆକୃଷ୍ଟ ହେଲି। ଏଇଟା ହେଉଛି ମୋର ବିଶେଷ ଅନୁଭୂତି ବି ରହୁଛି।
ଜଣେ ସୁପ୍ରବଚକ ହିସାବରେ ଅନେକ ଖ୍ୟାତି ଆପଣଙ୍କର ଏ ଅଞ୍ଚଳରେ ରହିଛି। ପ୍ରବଚନ ଦେବା ପାଇଁ ଆପଣ ନିଜକୁ କିଭଳି ଭାବେ ପ୍ରସ୍ତୁତ କରନ୍ତି?
1997 ମସିହା କଥା, ପରହଂସପୁର ଗ୍ରାମକୁ ମୁଁ ଯାଇଥିଲି। ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ହୋଇଥାଏ। ସେଇଦିନ ତାଙ୍କ ଗାଁରେ ପ୍ରବଚନ ଆରମ୍ଭ ଶୁଭାରମ୍ଭ ହୋଇଥାଏ। ସେଇଦିନ କାର୍ତ୍ତିକେଶ୍ୱର ମହାରାଜ, ଏଇ ଆମ ଅଞ୍ଚଳର ବି ଜଣେ ସୁନାମଧନ୍ୟ ବକ୍ତା, ସେ ସେଦିନ ପ୍ରବକ୍ତା ରୂପରେ ବିଦ୍ୟମାନ ଥିଲେ ଏବଂ ମୁଁ 7ଟା 20 ମିନିଟ୍ରେ, ସନ୍ଧ୍ୟା 7ଟା 20 ମିନିଟ୍ ସେଠି ପହଞ୍ଚିଥିଲି। ସେ ସେଦିନ କୃଷ୍ଣ କଥା କହୁଥିଲେ, କୃଷ୍ଣଙ୍କର ଜନ୍ମଠୁ ରାସଲୀଳା ପର୍ଯ୍ୟନ୍ତ। ମୁଁ ତାଙ୍କୁ ସାଦରେ ଶ୍ରବଣ କଲି। ସେଇଦିନ ଠାରୁ ମୋର ଗୋଟେ ମନ ଭିତରେ ଗୋଟେ ଆନନ୍ଦ ଅନୁଭବ କଲି ଆଉ ଭାବିଲି, ମୁଁ ଦିନେ କେମିତି ମଞ୍ଚରେ ବସନ୍ତି କି, ଏମିତି ଭାବନା ଆସିଲା। ଆଉ ତାଙ୍କ ବେକରେ ଯେଉଁ ଫୁଲମାଳ ପଡ଼ିଥାଏ, ପିଲା ଲୋକ ତ ସେ ସମୟ, ସେଥିପାଇଁ ଗୋଟେ ଫୁଲମାଳ ମୋ ବେକରେ ପଡ଼ନ୍ତା କି, ଏମିତି ଭାବନା କରି ମୁଁ ଦିନେ ପ୍ରବକ୍ତା ହେବି। ସେଇଦିନ ଠାରୁ ମୋର ଇଚ୍ଛା ଜାଗ୍ରତ ହେଲା, ମୁଁ ଜଣେ ଭଲ ପ୍ରବକ୍ତା ହେବି।
ଯାହା ହଉ, ଆପଣ ଜଣେ ଭଲ ପ୍ରବକ୍ତା ମଧ୍ୟ ହେଇପାରିଛନ୍ତି। ସାଂସାରିକ ଜୀବନ ଆଉ ଆଶ୍ରମ ଜୀବନ, ୟା ଭିତରେ ଆପଣ କ'ଣ ପ୍ରଭେଦ ଦେଖୁଛନ୍ତି?
ସାଂସାରିକ ଜୀବନ ଆଉ ଆଶ୍ରମ ଜୀବନ ବା ଆଶ୍ରମବାସୀ ଜୀବନ ଭିତରେ ଆକାଶ ପାତାଳ ପ୍ରଭେଦ। ସାଂସାରିକ ଜୀବନରେ ଯିଏକି ସବୁବେଳେ ଆମର ଦେଖନ୍ତୁ ମୋହ ମାୟା ମମତା ଭିତରେ ସମସ୍ତେ ଆମେ ବନ୍ଧନ। ସେଇଠି କୃଷ୍ଣଙ୍କ ଭକ୍ତି ବା କୃଷ୍ଣ ଭକ୍ତି ଯାଜନ ବା କୃଷ୍ଣ ସିଦ୍ଧି ଲାଭ କରିବା, ଏଇଟା ଠିକ୍ ହେବନି ବୋଲି ମନେ କଲି। ସେ ସଦାସର୍ବଦା ମାୟାଚ୍ଛନ୍ନ, ମୋହ ମାୟାରେ ବନ୍ଧା। ସେଥିପାଇଁ ମୁଁ ଭାବିନେଲି ଯେ ନା, 22/5/2000 ମସିହାଠୁ ମୁଁ ନିଶ୍ଚିନ୍ତ ଭାବରେ ଶପଥ କରିନେଲି, ମୁଁ ଆଶ୍ରମବାସୀ ହେବି। ଆଉ ସାଂସାରିକ ଜୀବନ ଯାପନ ଯଦିଓ ମୋର ସେ ଅନୁଭୂତି ନାହିଁ, କିନ୍ତୁ ଯେହେତୁ ମୋର ପିଲା ସମୟର ଅନୁଭୂତି ଅଛି, ବାପା ମା ମମତା ତାଙ୍କର ରହିଛି, ତାଙ୍କର ବହୁତ ସ୍ନେହ ବି ମୋ ପ୍ରତି ରହିଥିଲା। କିନ୍ତୁ ପଚାରିଲି ଦିନେ ମାଆକୁ, ମୁଁ ଦିନେ ବାବାଜୀ ହେବି। ମା ସେଥିପାଇଁ ଦୁଃଖ କରିଦେଲେ, ଆରେ ବାବାଜୀ କାହିଁକି ହେବୁ, ଘରେ କ'ଣ ଖାଇବାକୁ ଅଭାବ ଅଛି? ସେଥିପାଇଁ ମୁଁ ତାଙ୍କୁ କହିଲି, ମା, ତୁ ବୋଧେ ମୋତେ ବାବାଜୀ କରେଇ ଦେବୁ ନାହିଁ। ମୁଁ ତାପରେ ଆସିଲି ହାରି, ଆଶ୍ରମ ବାସ କଲି।
ଆଶ୍ରମବାସରେ ଦେଖିଲି ଯେ ସଂସାର ଆଉ ଆଶ୍ରମ ଭିତରେ କେତେ ପ୍ରଭେଦ। ସଂସାରରେ ଶୋଇଥିବ ଯଦି 9ଟା ପର୍ଯ୍ୟନ୍ତ ଲୋକ ଶୋଉଛନ୍ତି, କିନ୍ତୁ ଆଶ୍ରମରେ ଯେ ସେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ, ଗୋଟେ ରୁଟିନ୍ ବନ୍ଧା ଜୀବନ। ଏଇ ଜୀବନଟା ମୋତେ ବେଶୀ ଖୁସି ଲାଗୁଛି। ତାପରେ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳା ଆରତୀ, ତାପରେ ଆମର ରହୁଛି ମଧ୍ୟାହ୍ନ ଭୋଗ ଆରତୀ, ତାପରେ ସନ୍ଧ୍ୟା ଆରତୀ, କିଛି ହରିକଥା। ଏଇ ଯେଉଁ ହରିକଥାମୃତ ଶ୍ରବଣ ମଙ୍ଗଳମ, ସାଧୁସନ୍ଥଙ୍କ ପାଖରୁ ଯେଉଁ କଥାମୃତ ଶ୍ରବଣ କରିବା, ଇଏ ସଂସାର ଆଉ ଆଶ୍ରମ ଭିତରେ ଅନେକ ତଫାତ୍, କହିଲେ ତ ସରିବ। କିନ୍ତୁ ଏ ହେଉଛି ଜୀବନ। ସଂସାର ଜୀବନରେ ମୋହମାୟା, ମମତା, ଆସକ୍ତି ଅଛି, କିନ୍ତୁ ଆଶ୍ରମବାସ ଜୀବନରେ ଏ ସଂସାରଠୁ ସମ୍ପୂର୍ଣ୍ଣ ଭାବରେ ଦୂରରେ, ଯାହାକି ଆମକୁ କୃଷ୍ଣ ଭକ୍ତି ଦିଗରେ ଅଗ୍ରଗତି କରିବାକୁ ଇଏ ପ୍ରେରଣା ଦେଉଛି। ସେଥିପାଇଁ ଏଇ ଜୀବନଟା ହେଉଛି ଭଲ ଜୀବନ ବୋଲି ମନେ କରୁଛି।
ଆଚ୍ଛା ବାବା, ଏ ସମାଜ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୋର ଏହି ବାର୍ତ୍ତା ରହିବ, ମୋ ଅନୁଭୂତି ଅଭିଜ୍ଞତା ନେଇକରି କହୁଛି ଯେ ସମାଜରେ ସୁସ୍ଥ ବାତାବରଣ ଖେଳିବ ସେଇଦିନ, ଯେଉଁଦିନ ଏ ପୃଥିବୀ ପୃଷ୍ଠରେ ସାଧୁସନ୍ଥମାନେ ସବୁବେଳେ ସମ୍ମାନିତ ହେବେ ଏବଂ ଗୋମାନଙ୍କର ରକ୍ଷା ହେବ, ସାଧୁ ସବୁବେଳେ ହରିକଥା କହୁଥିବ ଏବଂ ସାଂସାରିକ ଲୋକମାନେ ହରିକଥା ଶ୍ରବଣ କରିବେ। ଆଉ ବଡ଼ ଜିନିଷ ହେଉଛି ଭଗବାନଙ୍କର ଆରାଧନା ଚାଲିଥିବ। ପ୍ରତ୍ୟେକ ବ୍ୟକ୍ତି ସେଇଦିନ ମଣିଷ ବୋଲି ମୁଁ ଭାବିନେବି ଯେ ଯେମିତି ଭାବରେ ମୁଁ ମୋ ନିଜକୁ ପ୍ରସ୍ତୁତ କରିଛି, ସମସ୍ତେ ସେଇଭଳି ବୈରାଗ୍ୟ ନ ହୁଅନ୍ତୁ ସେ କଥା ମୁଁ କହୁନି। ସମସ୍ତେ ଘରେ ବସି ବାପା ମା, ଭାଇ ବନ୍ଧୁ କୁଟୁମ୍ବମାନଙ୍କ ଭିତରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଉ ସକାଳେ ଟିକେ ଭାଗବତ ପାଠ, ଟିକେ ହରି ସଂକୀର୍ତ୍ତନ, ଟିକେ ପ୍ରସାଦ ସେବନ, ଯାହା ଭଗବାନଙ୍କର ଲାଗିଥିବ ତାକୁ ସେବନ କରି ଅତି ଆନନ୍ଦର ଜୀବନ, ଯାହାକୁ କୁହାଯାଇଛନ୍ତି ବୈକୁଣ୍ଠ ସମାନ ଅଟେ ସେଇ ଘର, ସେଇଭଳି ଜୀବନକୁ ମୁଁ ସ୍ୱାଗତ ଜଣାଇବି। ଏ ହେଉଛି ମୋର ବାର୍ତ୍ତା।
ଯାହା ହଉ, ଆପଣ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ ଏବଂ ଆପଣଙ୍କର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ
ହରେ କୃଷ୍ଣ, ହରେ କୃଷ୍ଣ।